ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my channel.
Balloon
ହଁ।
ବେଲୁନ।
ବେଲୁନ କ'ଣ କହିବି? ଲାଇକ୍ ଦିଦି ଏବେ ଗୋଟେ ନୂଆ ଷ୍ଟାଇଲରେ କରିବ ବେଲୁନ, ଯେଉଁଟା ବିଲକୁଲ ସେ କରି ହିଁ ପାରୁନି। ଦିଦି ଏକ୍ସପେରିମେଣ୍ଟ କରୁଛି, ଦେଖୁଛୁ? ହେଲା। ଓଇ, ତା ଭିତରେ ତମେ କ'ଣ ଟିକେ କୁହ, ଟାଇମ୍ ପାସ୍ କର। ବିଠଲ, ବିଠଲ, ଏ ବିଠଲ, ଏସି ଲାଗିଲେ କେମିତି ଲାଗୁଛି? ଥଣ୍ଡା। ଏସି ନ ଲାଗିଲେ ଗରମ। ଏ କବାଟ ଦବା ଗଲେ ଏବେ ଜମା ଲାଗିବନି ଏସି। ସବୁ ଟାଇମ୍ ଏସିରେ ରହିବୁ? ଝରକା ଖୋଲା ଅଛି, କବାଟ ଖୋଲ, ଗରମ ହେଉଛି। ଦୁଷ୍ଟ। କାଲି ବିଠଲ କେତେ ପାଠ ପଢ଼ିଛି କହିଦେବ। କାଲି ବିଠଲ ବୋଉ ସହିତ ବସି କେତେ ପାଠ ପଢ଼ିଛି ନା? କେତେ କ'ଣ ପାଠ ପଢ଼ିଲ କହିଦେଲ। ପାପା ମୁଁ କହୁଥିଲି, ପାପା କହିଲେ ବିଠଲ ତ ଗୁଡ୍ ବୟଟା। ବିଠଲ, କାଲି ବଟରଫ୍ଲାଏ କେଉଁଠି ଉଡ଼ୁଥିଲା? ସବୁଆଡ଼େ ଉଡ଼ୁଥିଲା ନା? ଏ ଦିଦିର ସକ୍ସେସ୍ ଏକ୍ସପେରିମେଣ୍ଟ। ଚାଲ, ଏବେ କ'ଣ ହବ ଦେଖିବା ଆଉ। ଆରେ, ସତରେ କରିଦେଲା ଦିଦି! ଆରେ ବାह, ତୁମେ ବି କରିପାରିବ। ଆରେ ବାह, ଯାହା ହଉଛୁ, ଏ ଗୋଟେ ନୂଆ ଷ୍ଟାଇଲରେ ଷ୍ଟିକ୍ ବେଲୁନ।
ବେଲୁନ ପାଖରେ ଫାଟିଲେ ବହୁତ ଜୋର ସାଉଣ୍ଡ ହବ। ଏମିତି କରିଦେଲେ ଆଉ ଜୋର ସାଉଣ୍ଡ ହବନି, ଦୂରେଇକି ରହିବ।
ଏ ବଢ଼ିଆ ଷ୍ଟିକ୍ ବେଲୁନ ହେଇଗଲା। ଓ ମାଇ ଗଡ୍, କ'ଣ ହଉଛି?
ଏମିତି ହବନି, ଛାଡ଼।
ସେ ପଛପଟେ ବି ତ ଖୋଲା ରହିଛି, ତାକୁ ବି ତ କିଛି କରିବାକୁ ପଡ଼ିବ।
ତାକୁ କିଛି କରିବାକୁ ପଡ଼ିବ ତ, ସେଥିପାଇଁ ସିଏ ଆଗ ନେଇଗଲି। ଛାଡ଼।
ଦେଖି ଦିଦି କ'ଣ କରୁଛନ୍ତି ଦେଖିଆ। ବିଠଲ, ତମେ ବେଲୁନକୁ ବ୍ଲୋ କରିଦିଅ, ତାପରେ ଦିଦି କ'ଣ କରୁଛନ୍ତି ଦେଖିଆ ବେଲୁନରେ।
ତମେ ଫୁଙ୍କିଲେ ତମେ ଫୁସ୍କି ଯିବ।
ଆରେ ବାह!
କଚା ବାଦାମ, କଚା ବାଦାମ।
ହଉ ହଉ, ଦିଅ ଦିଦି, ଦିଅ ଦିଦି କ'ଣ କରିବ। ତା ପଛପଟେ ଗୋଟେ କାଗଜ ପୁରେଇ ଦିଅ।
କିଛି କାଗଜ ପୁରେଇବା ଦରକାର ନାହିଁ, ବହୁତ ସହଜ ଏଇଟା। ଆଉ ବାନ୍ଧିବି।
ଦଉନୁ ତୁ ଦିଦି, ଦେ।
ଦେଲେ ସିନା। ହଁ, ଦେ। ପମ୍ପ ଟାଣ। ଏଇଟା ଏମିତି ଅଛି, ତାକୁ ଆମେ ଫୁଙ୍କିଦେବା। ଫୁଙ୍କିଦେଲେ ଏପଟେ ଏଥିରେ ଆମେ ଫୋନ୍କୁ ଏମିତି ରଖିଦେବା, ତାପରେ ଏମିତି ଏମିତି ରଖିକି ଏମିତି ଏମିତି କରିଥିବା। ଏମିତି ବନ୍ଦ ହେଇଗଲେ ଆମେ ଏଇଟାକୁ ଏମିତି ଧରିଦେବା। ଏମିତି ଧରିଦେଇକି କ'ଣ କରିବା, ଏଇ ଯେଉଁ ବେଲୁନ ଆମେ ଯେଉଁ ଇଏଟା ଯେଉଁ ରବରଟା ଆମେ ଏଥିରେ ବୁଡ଼େଇଛେ, ତାକୁ ଏମିତି ବାନ୍ଧିଦେବା। ବାସ୍, ହେଇଛି। ଏମିତି ହେଲା ସାଇବ।
ଠିକ୍ ଅଛି।
ଏବେ ହେଇଗଲା ଷ୍ଟିକ୍ ବେଲୁନ।
ଆରେ ବାह, ଆରେ ଦିଦି ସତରେ ବେଲୁନ ଏକ୍ସପେରିମେଣ୍ଟ କରି କରି ପୁରା ମାଷ୍ଟର ହେଇଗଲାଣି ଆଉ ନା?
ଆଉ ଷ୍ଟ୍ରେଟ୍ ବି ଏମିତି ଏମିତି ଇଏ ରହୁଛି, ଆକୁ ଷ୍ଟ୍ରେଟ୍।
ହେଇଗଲା, ହେଇଗଲା, ହେଇଗଲା। ବିଠଲର ଷ୍ଟିକ୍ ବେଲୁନ ହେଇଗଲା। Very good. ବିଠଲ, କ'ଣ ହେଲା? ଦିଦିଙ୍କୁ କହିଦିଅ thank you ଦିଦି।
Welcome.
ଏଥିରେ ତମକୁ ଗୋଟେ ଗିଫ୍ଟ ମିଳିବ। ସେ ଗିଫ୍ଟ ରଜ ବେଳେ ମିଳିବ।
କ'ଣ ଗିଫ୍ଟ ମିଳିବ ରଜରେ?
ସରପ୍ରାଇଜ, ସେଟା କୁହା ହବନି।
ସେମିତି କ'ଣ?
ବିଠଲ, ଦିଦିର ସ୍କୁଲ ଛୁଟି ହେଇଗଲା।
ଦିଦିର ଆଜି ସ୍କୁଲ, ଦିଦିର ସ୍କୁଲ ଛୁଟି।
ଏଥର ସବୁବେଳେ ସକାଳୁ ଦିଦିର ତୋର ଚାଲିବ ମସ୍ତି।
High five. High five.
କେତେ ତାରିଖ ଯାଏ ଛୁଟି ଦେଲେ? 20 ତାରିଖ ତ?
20, 20।
ଖାଲି ବେଲୁନ ଖେଳ ଖେଳିବ ବିଠଲ।
ଆଜି ଆମେ ବେଲୁନର ଘର କରିବା। ଆଜି ଆମେ ତା ନାଁ କଣ ଦେବା? ରାଧିକା ବିଠଲ ବେଲୁନ ହାଉସ। କଣ ଦେବା ଦାଦା? ଶୁଣ, କୁହ ବିଠଲ, ବେଲୁନ ଷ୍ଟୋରର ନାଁ କଣ? ରାଧିକା ବିଠଲ ଯୋଉ ବେଲୁନ ହାଉସ କଣ? ନା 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 ନା।
ସେ ବି କହିବେ ବୁଷ୍ଟର ବେଲୁନ।
ମନଷ୍ଟର ବେଲୁନ କହିଦିଅ, ମନଷ୍ଟର ବେଲୁନ ହାଉସ କଣ? We have କଣ?
ତୋ ପାଖରେ ଯେତିକି ବେଲୁନ ବିଠଲ ଯୋଉ ଯୋଉ କଲର୍ର ଅଛି, ସେ ଦୋକାନରେ ସେତିକି ନଥିବ ମୁଁ ଭାବୁଛି। ସବୁ ଟାଇପ୍ର ବେଲୁନ ଆଣି ଘରେ ଗଦା କରିଛି। ସକାଳ ଆରମ୍ଭ ହୁଏ ବିଠଲ ବେଲୁନ ଦେଖି ନା?
ହୁଁ, ହଁ, ଫଟୋ ଆମର ତ ଆଉ ଗୋଟେ ବ୍ଲୁ ଅଛି। କହିଦିଅ ଦେଖିଆ, ଆମ ପାଖରେ ଗୋଟେ ବେଲୁନ ଫୁଟିଲେ ବହୁତ।
କିଏ ଯିବ? ବିଠଲ, ମମି, ପାପା ଆଉ ବୋଉ। ଆଉ ଦିଦିକୁ ନବାନି? କାଶ୍ମୀର ନବାନି ଟିକେ ନା? ଦିଦି ଘରେ କାହା ପାଖରେ? କେଡ଼େ ବଡ଼ ରଡ଼ି ପକଉଛୁ ରେ ଏଡ଼େ ବଡ଼। ଏ ଦେଖେ, ବୋଉ କହିଲେ ଆମେ ବାପା ବି ନେଇଯିବା। ଏଇ ଜି
ମୁଁ ଯିବି, ମୋ ବିନା ମୋ ପୁଅ ରହିବନି ହେଲା।
ମୁଁ ଏସି ଭଲ ଲାଗୁଛି। ହଁ ଦିଦି, ଆସିବ ଆସିବ ଆସିବ, ବସ। କବାଟ ବନ୍ଦ କରିଦେବେ ଏବେ କ'ଣ ପାଇଁ? ଏବେ ଖାଇସାରିବ, ତାପରେ କବାଟ ବନ୍ଦ କରିବ। କେତେ ହେଲା? ଏସି ହେଇଗଲା, ଏସି ହେଇଗଲା। ହଁ, ଏସି ଏସିରେ ଲଗେଇଲେ କ'ଣ ହବ? ହାଇ କୁଲ୍ ହେଇଯିବ। କ'ଣ ହବ? କ'ଣ ହବ? ଆଜିକାଲି ପିଲାମାନଙ୍କୁ ଖାଲି 24 ଆୱାର କ'ଣ ଦରକାର? କ'ଣ ଦରକାର? ଏସି, ଏସି ଦରକାର, ନହେଲେ ନାହିଁ ଥଣ୍ଡା ହେଉନି। ଆଚ୍ଛା ବିଠଲ, କାଶ୍ମୀର ଯାଇ ରହିବା? କାଶ୍ମୀର କିଏ କିଏ ଯିବ କାଶ୍ମୀର?
ଜେଜେ।
ଆଉ ଜିଏମ୍?
ଜିମ୍।
ତାହେଲେ ସମସ୍ତଙ୍କୁ ନେଇକି ଯିବା କାଶ୍ମୀର। ଆଚ୍ଛା, କାଶ୍ମୀରରେ କ'ଣ କ'ଣ କରିବ ଏଠି?
କାଶ୍ମୀରରେ କ'ଣ କ'ଣ କରିବା? ସେଇ ଗଛରେ ଏତେ ଆପଲ ହେଇଛି, ତାକୁ କ'ଣ କରିବା ଆମେ? ଛିଡେଇ ଦେବା। ଛିଡେଇକି କ'ଣ କରିବା? ତାପରେ ସେଠି ଅରେଞ୍ଜ ବି ହେଇଛି, ତାକୁ କ'ଣ କରିବା? ଛିଡେଇ ଦେବା। ତାପରେ ଛଡ଼େଇକି
ତ ପାପାଙ୍କୁ କୁହ, ପାପା କାଶ୍ମୀର ଯିବା। ଏବେ ଲଞ୍ଚ ସରିଲା। ସେ ଲଞ୍ଚ ସାରିକି ଆସିକି ବସିଛି। ବିଠଲ ଶୋଇପଡ଼ିଛି, ରାଧି ବି ଶୋଇପଡ଼ିଛି। ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି ପିଲା ଦୁଇ ଜଣ ଯାକ। ଖରା ବାହାରେ ବହୁତ ଜୋରସେ ହେଉଛି। ଖରା ଯେତିକି ହେଉଛି, ଏତେ ଟାୟାର୍ଡ଼ ଲାଗୁଛି। ମୁଁ କେବଳ ଭାବୁଥିଲି ମୋତେ ୱିକ୍ ଲାଗୁଛି, ଟାୟାର୍ଡ଼ ଲାଗୁଛି ବୋଲି, ବଟ୍ ଘରେ ସମସ୍ତେ କହୁଛନ୍ତି ଏ ଖରା ସକାଶେ ସମସ୍ତଙ୍କୁ ଟାୟାର୍ଡ଼ ଲାଗୁଛି, ଫିଲ୍ ହେଉଛି। ଏତେ ଜୋରସେ ଖରା ହେଉଛି। ତ ମୁଁ ତ ସମସ୍ତଙ୍କୁ ଆଡ଼ଭାଇସ୍ ୱାନ୍ କରିବି ତ ହାଇଡ୍ରେଟ୍ ରୁହନ୍ତୁ। ଏତେ ଜୋରସେ ଯେଉଁ ଖରା ଗରମ ହେଉଛି, ତାପରେ ସମସ୍ତେ ହାଇଡ୍ରେଟ୍ ରୁହନ୍ତୁ। ତାପରେ ଯେତେ ସମ୍ଭବ ଘରେ ଏ ଟାଇମ୍ରେ, ମିନ୍ସ 4ଟା 5ଟା ପରେ ହିଁ କିଛି କାମ ବାହାରେ ଯାହା ବି ଯାହାର ୱାର୍କ ଅଛି ଯାଆନ୍ତୁ, because ଏଇ ଯେଉଁ ପବନ ବି ହେଉନି, ତା ସହିତ ଏତେ ଯେଉଁ ଗରମ ହେଉଛି, ଏଇଥିରେ ବହୁତ ବହୁତ ଭାବରେ ଯେଉଁ ଆମର ଅଂଶୁଘାତ ଏସବୁ ଜିନିଷର ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଭରପୁର ଖାଇବା ଖାଆନ୍ତୁ। ଯାହା ବି ହେଲେ ଆମର ସିଜନାଲ୍ ଫ୍ରୁଟ୍ ମିଳୁଛି, ଫ୍ରୁଟ୍, ଅଧିକାଂଶ ଫ୍ରୁଟ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଫ୍ରୁଟ୍ ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଷ୍ଟେ ହେଲ୍ଦି। ନିଜେ ହେଲ୍ଦି ରୁହନ୍ତୁ, ପ୍ଲସ୍ ଘରେ ସମସ୍ତଙ୍କୁ ବି ହେଲ୍ଦି ରଖନ୍ତୁ। That's my advice only. So ଆଉ କ'ଣ କହିବି? କାଲି ତ ପୂଜା ପରେ ବି ଏତେ ଜୋରସେ ଗରମ ସକାଶେ ବହୁତ ଟାୟାର୍ଡ଼ନେସ୍ ଫିଲ୍ ହେଉଛି। ଆଉ ଏମିତିରେ ସ୍କୁଲ ଛୁଟି ହେଇନଥିଲା, ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଲା ଯେ ପିଲାଙ୍କର ବି ସ୍କୁଲ ଛୁଟି ହେଇଗଲା। ବର୍ତ୍ତମାନ ସମର୍ ଭ୍ୟାକେସନ୍ ହେଇଗଲା। ଆଉ ଦେଖାଯାଉ, ଆଗକୁ ରଜ ଆସୁଛି, ତା ପାଇଁ ବି କେମିତି କ'ଣ ପ୍ରିପାରେସନ୍ କରିବା, because ସାବିତ୍ରୀ ପରେ ସମସ୍ତଙ୍କର ପ୍ରିପାରେସନ୍ ଚାଲେ ଘରେ ରଜ ପାଇଁ। ଆଉ ରଜ 3 ଦିନ କେମିତି କ'ଣ ପିଲାମାନଙ୍କ ପାଇଁ କରିବା। ତା ସହିତ ଏଥର ଏ ବର୍ଷ ତ ଭାବୁଛି ଯଦି ଏମିତି ଖରା, ଏମିତି ଗରମ ରହିଲା, ପିଲାମାନେ ନେଇକି କୁଆଡ଼େ ବୁଲିବା ପାଇଁ ଯାଇହେବ। ଦେଖାଯାଉ ସେଇ ଟାଇମ୍ରେ ୱେଦର୍ କ'ଣ ରହୁଛି। ଯଦି ବର୍ଷା ଆସିଯାଇଥିବ, ତାହେଲେ ନିଶ୍ଚିତ ଭାବରେ କୁଆଡ଼େ ବୁଲିବା ପାଇଁ ଯାଇହେବ, ନହେଲେ ନାହିଁ। ଏବେ ତ ପିଲାମାନେ ଟ୍ରିପ୍ କରିବା ପାଇଁ ବାହାରିଲେଣି ଯେ ଆମେ ଆଉ ଏ ଗରମରେ ରହିପାରିବୁନି, ଆଉ ଆମେ ଯିବା କାଶ୍ମୀର ଯିବା, କାଶ୍ମୀରରେ ସେଟେଲ୍ ହେବା ପାଇଁ କହିଲେ। ପୁରା ଫ୍ୟାମିଲି ନେଇକି ଆମେ କାଶ୍ମୀର ଯିବା ପାଇଁ ପ୍ଲାନିଂ କରୁଛୁ। ଦେଖାଯାଉ କ'ଣ ହେଉଛି। ହଁ, ଆଉ ଆମ ଏରିଆ ଏଇଠି ତ ଭୁବନେଶ୍ୱରରେ ବହୁତ ଗରମ ହେଉଛି। ଆପଣମାନଙ୍କ ଏରିଆରେ ଭୁବନେଶ୍ୱର, ଆପଣମାନଙ୍କ ଏରିଆରେ ଟେମ୍ପରେଚର୍ କ'ଣ ରହୁଛି ନିଶ୍ଚିତ ଜଣାନ୍ତୁ। ତା ସହିତ ଆଉ କ'ଣ କହିବି, ମୋର ତ ବହୁତ ଭ୍ୟୁଜ୍ କମ୍ ଆସୁଛି। ସୋ ମୋ ଭିଡ଼ିଓ ମୁଁ ଟ୍ରାଏ କରୁଛି ବେଷ୍ଟରୁ ବେଷ୍ଟ କରିବା ପାଇଁ। I Hope ଆପଣମାନଙ୍କୁ ପସନ୍ଦ ଆସିବ। If you like my video, then please watch my full video and don't forget to like, share and subscribe to my channel. Thank you. Bye bye.